ପାଣି, ପାଣି ଆଉ ଖାଲି ପାଣି। ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲା ବେହାଲ। 326 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଅବିଶ୍ରାନ୍ତ ବର୍ଷାରେ ବୁଡ଼ିଗଲାଣି ଜାତୀୟ ରାଜପଥ। ତଳିଆ ଅଞ୍ଚଳରେ ପଶିଲାଣି ପାଣି। ପଟେରୁ କାଙ୍ଗୁରକୋଣ୍ଡା କନ୍ୟାଶ୍ରମ ପୋଲ ଉପରେ 3ରୁ 4 ଫୁଟର ପାଣି ପ୍ରବାହିତ ହେଉଛି। ପୋଲର ଉଭୟ କୂଳରେ ଶତାଧିକ ଗାଡ଼ି ଅଟକି ରହିଛି। ମାଲକାନଗିରିଠାରୁ ମୋଟୁ 326 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବନ୍ଦ ରହିଛି। କନ୍ୟାଶ୍ରମ ବ୍ରିଜ୍ ବୁଡ଼ି ଯାଇଥିବାରୁ କାଲିମେଳାଠାରୁ ପଡ଼ିଆ ଯାତାୟାତ ଠପ୍ ହୋଇଯାଇଛି।
ଆମେ ଯେତିକି ଆମେ ଅଛୁ ପଞ୍ଚାୟତ ତରଫରୁ, ସରକାରୀ କର୍ମଚାରୀ ତଥା ଆମର ପିଆର୍ଆଇ ମେମ୍ବର୍ସ ମାନେ ବି ସମସ୍ତେ ଆଲର୍ଟ ଅଛୁ, ଯେମିତିକି କିଛି କ୍ୟାଜୁଆଲିଟି ନ ହଉ, ଧନ ଜୀବନର କିଛି କ୍ଷତି ନ ହଉ। ଆଉ ଏବେ ତ ଦେଖିପାରୁଥିବେ, ଆହୁରି ବର୍ଷା ଲାଗିକି ଅଛି ଆଉ ବ୍ରିଜ ଉପରେ ବି 3ରୁ 4 ଫୁଟ ଅଛି ପାଣି। ଏବେ କେତିକି ଲୋକ ଯୋଉ ହାଇଦ୍ରାବାଦରୁ ଆମର ବସ୍ ଯାକ ଅଛି, ତତ୍ ସହିତ ଟ୍ରକ୍ ଯାକ ବି ଅଟକି ଅଛି, ତ ସେମାନଙ୍କର ବି ସ୍ନାକ୍ସ ପାଇଁ ଆମେମାନେ ପ୍ରବନ୍ଧ କରୁଅଛୁ। ଆକ୍ଚୁଆଲି ସାର୍, ଦେଖିବାକୁ ଗଲେ ପଞ୍ଚାୟତ ଭିତରେ କିଛି ଆମର ପ୍ରୋବ୍ଲେମ ନାହିଁ, ଖାଲି ଏଇ ଜାଗାଟା ହିଁ ଆମର ପ୍ରୋବ୍ଲେମ ହୁଏ। ତ ଗାଁରେ ସେମିତି କିଛି କ୍ଷୟକ୍ଷତି ହେଇନି, ଓନ୍ଲି ଏଇ ରୋଡ ଉପରେ ହିଁ କମ୍ୟୁନିକେସନ ଗ୍ୟାପ୍ ହଉଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ଅବିଶ୍ରାନ୍ତ ବର୍ଷା ଲାଗି ରହିଛି, ପୁରା ବେହାଲ ରହିଛି ମାଲକାନଗିରି। ପୋଲ ସବୁ ବୁଡ଼ିଗଲାଣି। କେଉଁ ସବୁ ତଳିଆ ଅଞ୍ଚଳରେ ପାଣି ପଶିଲାଣି ପ୍ରସାଦ? ସ୍ଥିତି କ'ଣ ବର୍ତ୍ତମାନ?
ନିଶ୍ଚୟ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ପରିସ୍ଥିତି ମାଲକାନଗିରିରେ ଲଗାଣ ବର୍ଷା ଜାରି ରହିଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି, ଯାହାଦ୍ୱାରା କି ବର୍ତ୍ତମାନ ବନ୍ୟା ପରିସ୍ଥିତି ଆହୁରି ଭୟଙ୍କର ହେବା ଆଶଙ୍କା କରାଯାଉଛି। ତେଣୁ ଗୋଟେ ପ୍ରକାର କହିବା, ବର୍ତ୍ତମାନ ଯେଉଁଭଳି ଭାବରେ ଜିଲ୍ଲାରେ ବିଭିନ୍ନ ପୋଲ ଉପରେ ପାଣି ଚାଲିଛି, ପାଖାପାଖି 2ରୁ 3 ଫୁଟ ପାଣି ଚାଲିଛି, ଯାହାଦ୍ୱାରା କି ଯାତାୟାତ ଠପ୍ ହେଇଛି। କାଙ୍ଗୁରକୋଣ୍ଡା, ପଟେରୁ ଏସବୁ ଅଞ୍ଚଳରେ ଯାହାକି ପୋଲ ଉପରେ ପାଣି ଚାଲୁଥିବାରୁ ଯାତାୟାତ ଠପ୍ ହେଇଯାଇଛି। ଅନ୍ୟପଟେ କହିବା, ଏୟାରପୋର୍ଟର ପାଚେରୀ ଯାହାକି ଗୋଟିଏ ଅଂଶ ଭାଙ୍ଗି ଯାଇଛି, ଯାହାଦ୍ୱାରା ସେ ସୁରକ୍ଷାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଗତ ବର୍ଷ ମଧ୍ୟ ଏୟାରପୋର୍ଟର ପ୍ରବଳ ବର୍ଷା ଯୋଗୁଁ ତାର ପାଚେରୀ ଭାଙ୍ଗି ଯାଇଥିଲା, ଏ ବର୍ଷ ମଧ୍ୟ ପୁଣି ଭାଙ୍ଗିଛି। ତେଣୁ ନିମ୍ନମାନ କାମ ବୋଲି ଯାହା ଅନୁମାନ କରାଯାଉଛି, ଏ ନେଇକି ବିଭାଗୀୟ ତଦନ୍ତ କରିବା ଆବଶ୍ୟକ ବୋଲି ଯାହା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ତେବେ ଯେଉଁଭଳି ଭାବରେ ବର୍ଷା ଜାରି ରହିଛି, ୟାକୁ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ସେ ସ୍କୁଲ ଆଉ ଅଙ୍ଗନବାଡିକୁ ସମ୍ପୂର୍ଣ୍ଣ ଭାବରେ ଛୁଟି କରିଯାଇଛି। ଆଉ
ଏ ପ୍ରସାଦ, ତଳିଆ ଅଞ୍ଚଳରେ ପାଣି ପଶିଛି, କେତେ ଲୋକ ବର୍ତ୍ତମାନ ପାଣି ଘେରରେ ଅଛନ୍ତି? ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚିଲାଣି କି? ଯେଉଁଠି ସବୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯାତାୟାତ ପୁରାପୁରି ଠପ୍ ହୋଇଯାଇଛି, ତାର କିଛି ଅଲଗା ବ୍ୟବସ୍ଥା କରାଯାଉଛି କି? ଗାଡ଼ି ମଟର କେଉଁପଟେ ଯିବା ଆସିବା କରିପାରିବ ପ୍ରସାଦ?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆପଣ ଦେଖିବେ 326 ନମ୍ବର ଜାତୀୟ ରାଜପଥ ହେଉଛି ଏକମାତ୍ର ଯାତାୟାତର ପଥ। ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା, ଓଡ଼ିଶା, ଯାହାକି ରାଞ୍ଚି ବିଜୟୱାଡ଼ା କରିଡର କୁହାଯାଉଛି, ଇଏ ଏକମାତ୍ର ମାଧ୍ୟମ। ତେଣୁ ଅନ୍ୟପଟେ ରାସ୍ତା ନାହିଁ। ଗୋଟେ ଯଦି ପଟେରୁ କାଙ୍ଗୁରକୋଣ୍ଡା ପୋଲ ଉପରେ ପାଣି ଚାଲିଲା, ତାହେଲେ ନିହାତି ଭାବରେ ସେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଛି, ତାର ଅନ୍ୟ ବାଟ ହିଁ ନାହିଁ। ତେଣୁ ଏଇ ସମସ୍ୟାରେ ବର୍ତ୍ତମାନ ଶତାଧିକ ଗାଡି ଅଟକି ରହିଛି ଉଭୟ ପାର୍ଶ୍ୱରେ। ଯୋଉ ପୋଲ ଉପରେ ପାଣି ମାଡ଼ିଛି, ତାର ଉଭୟ ପାର୍ଶ୍ୱରେ ଯାତାୟାତ ଠପ୍ ରହିଛି, ଶତାଧିକ ଗାଡି ଅଟକି ରହିଛି। ଆଉ ଯୋଉ ସହାୟତା କଥା କହିବା, ଯୋଉଭଳିଆ ଦେଖନ୍ତୁ, ଯୋଉ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ସେଇ ସ୍ଥାନୀୟ ପଞ୍ଚାୟତ ସରପଞ୍ଚ, ବିଭିନ୍ନ କର୍ମଚାରୀ ମଧ୍ୟ ଆସି ସେମାନଙ୍କୁ ଖାଇବା ବ୍ୟବସ୍ଥା କରିଛନ୍ତି। ଅନ୍ୟପଟେ ଯୋଉ ତଳିଆ ଲୋକ ରହିଛନ୍ତି, ପଟେରୁ, ତାପରେ କାଙ୍ଗୁରକୋଣ୍ଡା, କନ୍ୟାଶ୍ରମ, ଏଇ ସବୁ ଅଞ୍ଚଳରେ ଯୋଉ ତଳିଆ ଅଞ୍ଚଳ ଲୋକ ରହିଛନ୍ତି, ଶତାଧିକ ଲୋକ ବର୍ତ୍ତମାନ ସେମାନଙ୍କୁ ଉଚ୍ଚ ସ୍ଥାନରେ ନିଆଯାଇଛି, ସୁରକ୍ଷିତ ସ୍ଥାନରେ। ସେଠି ମଧ୍ୟ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବିଲକୁଲ ପ୍ରସାଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରଶାସନ ପୁରାପୁରି ସଜାଗ ରହିଛି ଯେକୌଣସି କାଜୁଆଲିଟି ପାଇଁ, କିନ୍ତୁ ସ୍ଥିତି ପୁରାପୁରି ସଙ୍ଗୀନ ରହିଛି। ପୋଲ ସବୁ ବୁଡ଼ି ଯାଇଛି, ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିଲାଣି। ଜାତୀୟ ରାଜପଥ ଯେହେତୁ ତା ଉପରେ ପାଣି ଚାଲୁଛି, ଏକ ପ୍ରକାର ଯିବା ଆସିବା ଯାତାୟାତ ପୁରାପୁରି ବନ୍ଦ ହୋଇଯାଇଛି। ଶତାଧିକ ଗାଡ଼ି ଉଭୟ ପଟରେ ଅଟକି ରହିଛି ଏବଂ ଯେହେତୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ମାଲକାନଗିରି ପାଇଁ, ସ୍ଥିତି ଆହୁରି ସଙ୍ଗୀନ ହେବା ଆଶଙ୍କା ରହିଛି। ଧନ୍ୟବାଦ ପ୍ରସାଦ, ଆପଣଙ୍କ ସୂଚନା ପାଇଁ।